ଦିଲ୍ଲୀ ଛାଡ଼ିଲା ଶ୍ରୀ ଜଗନ୍ନାଥ ଯାତ୍ରା ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ ଧର୍ମେନ୍ଦ୍ର ପ୍ରଧାନ ଏହି ଟ୍ରେନ୍ର ଶୁଭାରମ୍ଭ କରିଛନ୍ତି। 8 ଦିନିଆ ଯାତ୍ରାରେ ଏହି ସ୍ୱତନ୍ତ୍ର ଟ୍ରେନ୍ 10ଟି ତୃତୀୟ ଶ୍ରେଣୀ ଏସି କୋଚ୍ ସହିତ ଟ୍ରେନ୍ରେ ପ୍ରାୟ 600 ପର୍ଯ୍ୟଟକ ରହିବେ। ପୁରୀର ଜଗନ୍ନାଥ ମନ୍ଦିର ପରିଦର୍ଶନ ସହିତ କୋଣାର୍କ, ଭୁବନେଶ୍ୱର, କାଶୀ, ବୈଦ୍ୟନାଥ, ଗୟା ସମେତ ବିଭିନ୍ନ ସ୍ଥାନ ଦେଇ ଏହି ଟ୍ରେନ୍ ଯାତ୍ରା କରିବ। ଏବଂ ଏ ଯାତ୍ରା ସମୟରେ ଗାଜିଆବାଦ, ଆଲିଗଡ଼, ଟୁଣ୍ଡୁଆ, ଏଟାୱା, କାନପୁର ଏବଂ ଲକ୍ଷ୍ନୌ ଷ୍ଟେସନରେ ଟ୍ରେନ୍ ଧରିପାରିବେ କିମ୍ବା ଓହ୍ଲାଇ ପାରିବେ। ଟୁରିଷ୍ଟ ଟ୍ରେନ୍ରେ ସମସ୍ତ ପ୍ରକାର ସୁବିଧା ଉପଲବ୍ଧି ସହିତ ପ୍ୟାଣ୍ଟ୍ରି କାର୍ ମଧ୍ୟ ରହିଛି, ଯାହା ପର୍ଯ୍ୟଟକଙ୍କୁ ଶାକାହାରୀ ଖାଦ୍ୟ ଯୋଗାଇବ। ଏବଂ ଯାତ୍ରା ସମୟରେ ମନୋରଞ୍ଜନ ବ୍ୟବସ୍ଥା ସହିତ ସିସିଟିଭି, ସିକ୍ୟୁରିଟି ଗାର୍ଡ ବ୍ୟବସ୍ଥା ରହିଛି। ଭାରତ ଗୌରବ ଟୁରିଷ୍ଟ ଟ୍ରେନ୍ରେ ଯାତ୍ରା କରୁଥିବା ପର୍ଯ୍ୟଟକ ଭାରତର ଚାରିଧାମ ବୁଲିବେ। 8 ଦିନ ଯାତ୍ରା ଶେଷ କରି ଟ୍ରେନ୍ ଫେବୃଆରୀ 1ରେ ଦିଲ୍ଲୀରେ ପହଞ୍ଚିବ।
आज वसंत ऋतु की शुरुआत है और आज महाप्रभु जगन्नाथ जी का स्पेशल पद्मवेश, आज इसी पवित्र दिन जगन्नाथ यात्रा महाप्रभु की दर्शन के लिए देश भर में भक्तों को जो एक सुंदर उपहार है प्रधानमंत्री श्री नरेंद्र मोदी जी का, वो आज श्री जगन्नाथ यात्रा पद्मवेश के दिन शुरू हो रही है। आपने देखा किस तरह से कम से कम 8 सर्किट अभी तक बन चुके हैं। महाप्रभु श्री राम की रामायण यात्रा, काशी विश्वनाथ महाप्रभु की काशी विश्वनाथ यात्रा, ज्योतिर्लिंग यात्रा, शिरडी साईं बाबा सबको देने वाले शिरडी साईं बाबा के नाम पे साईं बाबा की यात्रा, इतनी सुंदर तरीके से देश की संस्कृति को जानने का एक तरीका मोदी जी ने दिया है। मैं सबसे पहले धन्यवाद हमारे सबके यशस्वी नेता श्री नरेंद्र भाई मोदी जी को मैं धन्यवाद देता हूं कि उन्होंने इतना बढ़िया एक हम सबको एक कॉन्सेप्ट दिया। विश्व सारा देखिबाକୁ ଗଲେ କେବଳ ଗୋଟାଏ ଭାଷା ଯାହା ମହାପ୍ରଭୁ ତିଆରି କରିଛନ୍ତି। କୋଉ ଭାଷା ସେହା? ଓଡ଼ିଆ ଭାଷା। କେମିତି ମହାପ୍ରଭୁ ଜଗନ୍ନାଥ ତାଙ୍କର ଭକ୍ତଙ୍କୁ ପ୍ରସାଦ ହିସାବରେ ଦେଇଛନ୍ତି ଓଡ଼ିଆ ଭାଷା। ସେଥିପାଇଁ ଏତେ ମିଠା ଭାଷା, ସେଥିପାଇଁ ଏତେ ମିଠା ଭାଷା ଓଡ଼ିଆ ଭାଷା।
जब तक महाप्रभु की अपने बुलावा नहीं आया तब तक आप उनका दर्शन नहीं कर पाओगे। आप सौभाग्यशाली हो, 528 तीर्थयात्री आज आपको भगवान ने एक नहीं सारे भगवानों ने इकट्ठा बुलाया, सारे भगवानों ने इकट्ठा आपको बुलाया। इसके लिए आप सबसे पहले देश की जननेता प्रधानमंत्री नरेंद्र मोदी जी को धन्यवाद दीजिए। आज आम राज्य को 528 जण अतिथि जाउचंती। आमर दायित्व से अतिथि मानकर योग्य सत्कार हो। सेमाने पुरी रे ओल्हेबे, भुवनेश्वर आसीबे, कोणार्क आसीबे, पुणी पुरी रू ट्रेन बसिकी ओडिशा बाहरକୁ ଯିବେ। ଆମେ ଏବେଠୁ ସୋସିଆଲ ମିଡିଆରେ ୟାକୁ ଓଡ଼ିଶାକୁ ଜଣେଇବା ଦରକାର ଯେ ଅତିଥି ରାମ ଜଗନ୍ନାଥ ଯାତ୍ରା ନେଇକି ଆସୁଛନ୍ତି, ଅତିଥିଙ୍କୁ ସ୍ୱାଗତ କରାଯାଉ, ଆମେ ତାଙ୍କର ସମ୍ମାନ ବଢୁ ତାର ବ୍ୟବସ୍ଥା କରିବା ଦରକାର। ଏ ଦାୟିତ୍ୱ ଆମ ସମସ୍ତଙ୍କର। ମୋତେ ଯାହା ଅଶ୍ୱିନୀଜୀ କହୁଥିଲେ, ଯଦି ଭକ୍ତ ହେବେ ତାହେଲେ ୟାର ଫ୍ରିକ୍ୱେନ୍ସି ବଢ଼ିବ। ଆମେ ତ ଆଗ ଡିମାଣ୍ଡ କରୁଥିଲେ ଓଡ଼ିଶାକୁ ଟ୍ରେନ୍ ଚାଲୁ, ଏବେ ତ ଟ୍ରେନ୍ ଚାଲିଲା, ଟ୍ରେନ୍ ଚାଲିଲା ବିଶିଷ୍ଟ ଲୋକମାନଙ୍କୁ ନେଇକି।